ଛେନା ପୋଡ଼ ତ ଏଇଟା। ସାଙ୍ଗମାନେ, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସର ପାପୁଡ଼ି ଯୋଉଟା ମଗେଇଥିଲୁ ଆଇଲା। ସରଟା ପୁରା ସର ପାପୁଡ଼ି, ମାନେ ଚିନି ଫିନି ପକେଇକି ପୁରା ବଢ଼ିଆ ସେ ବନା ହେଇଛି। ଆଉ କେମିତି ଲାଗୁଛି ବେ? ଏଇ ଯୋଉ ସର ପାପୁଡ଼ି ଖାଇଲୁ, ଭଲ ଲାଗିଲା? ଏଇଟା ବି ଭଲ ଲାଗୁଛି। ସେଟା ଟିକେ କମ୍ ମିଠା ଅଛି, ଏଇଟା ଟିକେ ଅଧିକା ମିଠା। ଆଉ ଏପଟେ ପଳେଇବା। ଓହୋ, ଗାଡ଼ିରେ ବସିକି ପୁରା ଶାନ୍ତିରେ ଆଉ ବଡ଼ଦାଣ୍ଡରେ ଓହ୍ଲେଇ ପଡ଼ିଲୁ। ସେଦିନ ରାତିରେ ବି ଏଇପଟେ ଆମେ ଆସିଥିଲେ ନା, ଆଗପଟେ ଆସିଥିଲେ, କିନ୍ତୁ ସେ ଆଗରେ ବାହାରିଥିଲେ। ପୁରା ଏଇ ରାସ୍ତାରେ ଲଗେଇ ଦିଅ 120, ବୁଝିଲ ନା?
ଟୋଟାଲ 100, 120।
ପୁରା ସନ୍ଧ୍ୟା ଟାଇମଟା ଦି ସାଇଡ୍ ପୁରା ମୋବାଇଲ ମୋବାଇଲ ଲାଗୁଛି ଆଉ, ନାଇଁ କି? ଜଙ୍ଗଲ ଭିତରକୁ ଏଇନେ କିଏ ଯାଇପାରିବ?
ମତେ ଏତେ ଲୋକ, ମୁଁ ଯିବି।
ମୁଁ ଯଦି ଗାଡି ନେଇକି ଯିବ, ମୁଁ ବି ଯିବି।
ସାଇଡ ହେଇକି।
ହେଲେ ଏକା ମୁଁ ଖେଳିବିନି, ତମେ ସବୁ ଯଦି ଯିବ ତାହେଲେ ମୁଁ ଯିବି। ସାଙ୍ଗମାନେ, ମୁଁ ଗୋଟେ ଏବେ ଗୀତ ଗାଇବି, ତମକୁ ଶୁଣେଇବି।
ଭୁଜି ଖାଇଲି ବଡ ମଜାରେ, ବାଳ ଭାଙ୍ଗିଗଲା। ଆପଣଙ୍କ କାହାଣୀଟା ଡାଲମା କୁହନ୍ତୁ। ନାଇଁ, ଡାଲମା ଆପଣଙ୍କୁ କୁହନ୍ତୁ।
ଡାଲେମା ପଙ୍କା।
ସେଠୁ ମୋହନ ପଙ୍କ ଜନ୍ମ ହେଲା ଆଉ।
ଡିବି ଲିଭିଲା ମାନେ କଣ ସବୁବେଳେ ଖାଲି
ଡିବି ଲିଭି ମାନେ କଣ ଖାଲି ଛୁଆ ହବ କି? ଆମେ ଶୋଇବୁନି କି ରାତିରେ? ଓହୋ, ବିଚ୍ କଣ ଫାଙ୍କା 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 ଲାଗିଲା, ଲାଗରିଲା।
ନାଇଁ ଲାଗରିଲା।
ଲାଗରିଲା ଗରିଲା।
ଏଠି ଗରିଲା କୋଉଠି ରହିଲା?
ଓ ମାଇ ଗଡ।
କିଛି ହବନି ଏ ସବୁ ଖାଲି ମାଡ଼।
ଗଡ ଗଡ ହିଁ କହିବ ଏବେ। ଗୋଟେ ମିରରଟା ପାଇଁ ଦେଖାଯାଉନି କିଛି।
ଖାଲି ଏଇଠି ଗୋଟେ ଗୁପଚୁପ ଦୋକାନ ଥିଲା, ଆଜି ନାହିଁ।
ଉଠେଇ ଦେଇଛନ୍ତି କି?
ଏଇଠି ଟିକେ ବିଚ୍ ରେ ଭଲ ପବନ।
ମାନେ ବୋଲବମ୍ ପାଇଁ ପୁରା ଫୁଲ ନାଇଁ କି?
ଟିକେ ଫୁଲ ହେଇଯାଇଛି ଆଉ। ଆରେ, ଏଇଠି ବଢିଆ ଥଣ୍ଡା ପବନ ହୁଏ।
କଣ କହିଲ? ଫୋନଟା ଟିଟୁ ଭାଇଙ୍କର ଦେ, ନିଅ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, ଆଉ ଗୋଟେ ମାନେ ଇଭିନିଂ ଟାଇମ୍ରେ ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ welcome. ଏଇଟା ଭିଡ଼ିଓ ଆମେ ଷ୍ଟାର୍ଟ କରୁଛୁ କୋଣାର୍କ ସି ବିଚ୍ ପାଖରୁ, ଚନ୍ଦ୍ରଭାଗା ସି ବିଚ୍ ନାଇଁ କି? କୋଣାର୍କ ସେଠୁ ଆମେ ଆସିଲୁ ଯେମିତି ଦେଖିଲେ ସେ ରାସ୍ତାରେ, ଆଉ ବିଚ୍ ରହିଲା ଆମ ବ୍ୟାକ୍ରେ, ଆଉ ଗାଡ଼ି ଫାଡ଼ି ଏଇଠି ପାର୍କିଂ କଲୁ। ଆଉ ଏପଟେ ସଚିନ, ତାହା କହିଦିଅ, ଦୀପୁ ବାବୁ ଏପଟେ, ଆଉ ସେପଟେ ଟିଟୁ ଭାଇ। ଆଉ କଣ ହେଇଛି? ତ ଏଇଟା ଆମେ ଅଛୁ ବିଚ୍ର, ମାନେ ବିଚ୍ ସେପଟେ ବିଚ୍ ଅଛି, ବିଚ୍ର ସାମ୍ନାଟା ଏଇଠି ଏମିତି ସବୁ। ଏପଟୁ ଆମେ ଆସିଲୁ, ଏପଟେ ମ୍ୟାରାଇନ୍ ଡ୍ରାଇଭ୍ ରୋଡ଼ଟା। ଗାଡ଼ି ଫାଡ଼ି ଏଠି ପାର୍କ ହେଲା। ଏଠି ଶୁଭ, କଣ କହୁଛୁ? ବିଚ୍ ଯିବୁନି ଦେଖିବା ପାଇଁ? ଚା ବୁଲି ଆସିବା ଟିକେ। ଆଉ ଅନ୍ଧାର ହେଇଗଲାଣି ନା କି? ସେ ଉପର ବାଟେ ଚାଲ, ଅନ୍ଧାର ପୁରା ହେଇଗଲାଣି। ଆଉ ଓହୋ ହୋ, ସେ ସନ୍ଧ୍ୟା ସନ୍ଧ୍ୟାରେ ଆମେ ପହଞ୍ଚିଲୁ ତ ନା କଣ ଶୁଭ? ଆକ୍ଚୁଆଲି ଆମକୁ ପୁରୀ ଯିବାର ଅଛି, ତ ଆମେ ଏଇଠୁ ହେଇକି ଗୋଟେ ବିଚ୍ ପୁରା ଏଇରା ସବୁ ଦେଖିନୁ, ଘରମାନଙ୍କର ଯେଉଁ ସ୍କିନ୍ ଇଏ କବାଟ ଇଏ ଉପରେ ଲଗାଯାଏ। ନବୁ ନା କଣ? ଆଁ, ନବୁ କି? ନବୁ? ହଉ ଚାଲ, ବୁଲିକି ପଳେଇବା। ଆଉ ଏଠି କେତେ ଥର ଆସିଲେଣି ମଣିଷ ଏଇ ଗାଡ଼ିରେ ଥର ବୁଲିବୁ ହେଲା। ଆଉ ଥରେ କେବେ ଆସିଲେ ଦିନ ବେଳା ହେଲା, ଦିନ ବେଳା ଆସିଲେ ଗାଡ଼ିରେ ଆସିକି ବୁଲିକି ଯିବୁ। ଆଉ ଏବେ ସେମାନେ ଚାହା ଫାହା ଟିକେ ପିଉଛନ୍ତି, ଆମେ ଏଇଠି ଟିକେ ଖାଲି ବୁଲାବୁଲି କରିକି ଆମେ ବାହାରି ଯିବା ଆଉ ହେଲା। ହଁ, ବିଚ୍ ଏମିତି। ଆଉ ତ ସାଙ୍ଗମାନେ, ଆମେ ଇଏ କଫି ପିଇବେ ବୋଲି କହିଲା, ଆଉ ସେମାନେ ସବୁ ପିଇକି ଗଲେଣି, ତ ଲେଟ୍ ହେଇଯିବ ଆମକୁ। ପୁରୀରେ ଯାଇକି ସେଇ ବିଚ୍ରେ ବସିବାର ଅଛି। ତ ମୁଁ କହିଲି ଜଲ୍ଦି ବାହାରି ଯିବା, ଚିପ୍ସ ଫିପ୍ସରେ ନେଇକି ପଳେଇବା ନା କ'ଣ? ଚିପ୍ସ ନେଇ ଆସିଲୁ, ଆଉ କଫି ଛାଡ଼, ଗଲେ ଯାଇକି କୋଣାର୍କ ସି ବିଚ୍ରେ ଦେଖିବା ଯଦି ହେବ। ଏ ସରି, କୋଣାର୍କ କହୁଛି କ'ଣ, ପୁରୀ ସି ବିଚ୍ରେ ଦେଖିବା ଯଦି ହେବ ପିଆ କରିବା, ନହେଲେ ଖିଆଖୁଇ କ'ଣ ଟିକେ କରିବା ଆଉ ହେଲା। ଏଇଠୁ ବାହାରି ଯିବା ଜଲ୍ଦି, ଲେଟ୍ ବହୁତ ହେଇଗଲାଣି।
ଗାଡ଼ି ସେମାନେ ଆଗରେ ନେଇ ରଖିଛନ୍ତି, ତ ଏବେ ବାହାରି ଯିବା ଆଉ। ଚାଲ, କୋଣାର୍କ ରେ ଟିକେ ଅଟକିକି ବୁଲାବୁଲି କଲୁ ଆଉ ଏବେ ବାହାରି ଯିବା ପୁରୀ ଆଉ।
ମତେ କରିଦେ ରେ ନନ୍ଦଲାଲା, ପୁରୀ କେନ୍ଦ୍ରା ବାଲା।
ଓହୋ, ପାର୍କିଂରେ ରହିଲା ଗାଡ଼ି। ଏବେ ଚାଲିଲେ ଆମେ ବଡ଼ଦାଣ୍ଡକୁ। ଆଜି ଟିକେ ଖିଆ ପିଆ ବ୍ଲଗ୍ଟା ହବ। ସର ପାପୁଡ଼ି ଫାପୁଡ଼ି ଖାଇବା ଆଉ ସେ ମଟର ବାମ୍ଫ ଟିକେ ହେଲା। ଚାଲ, ଯାଇକି କଥା ହେବା ସେଠି ଆଉ। ଆଉ ବଢ଼ିଆ ଆଉ। ଧରିକି ବଇଥା ନା, ବାହାରି ଯିବୁ ଆଡ଼େ। ଏଇଟା ଧରିକି ବଇଥା ଏଇଟା। ଓହୋ, ଗାଡ଼ିରେ ବସିକି ପୁରା ଶାନ୍ତିରେ ଆଉ ବଡ଼ଦାଣ୍ଡରେ ଓହ୍ଲେଇ ପଡ଼ିଲୁ। ସେଦିନ ରାତିରେ ବି ଏଇପଟେ ଆମେ ଆସିଥିଲେ ନା? ଆଗପଟେ ଆସିଥିଲେ, କିନ୍ତୁ ସେ ଆଗରେ ବାହାରିଥିଲେ। ହେଲା, ଏଇ ରାସ୍ତା, ମୁଁ ଏଇ ରାସ୍ତାଟା କଥା ହେଉଥିଲି କହୁଥିଲି। ତ ସାଙ୍ଗମାନେ, ଆମେ ଏଇଟା ସାମ୍ନା ପଟିକି ଯାଉଛୁ ନା, ଏଇଟା ଦକ୍ଷିଣ ଦ୍ୱାର, ସେପଟେକି ସାମ୍ନାକୁ ଯିବା ସିଂହଦ୍ୱାର ଯାଇକି। ତ ସାଙ୍ଗମାନେ, ଆସି ପହଞ୍ଚିଗଲୁ ଆମେ ଯେଉଁ ଜିନିଷଟା ଟେଷ୍ଟ କରିବା ପାଇଁ ଆସିଥିଲୁ, ସର ପାପୁଡ଼ି। ଟିକେ ଫାଙ୍କା ହଉ ଏଠି, ନହେଲେ ଏପଟେ ଦୋକାନ ବି ଅଛି, ଯେଉଁଠି ଟେଷ୍ଟ କଲେ ବି ହବ। ହଁ। ଏଇଟା ଜିନିଷଟା କ'ଣ? ଏଇଟା କ'ଣ ଜିନିଷଟା?
କ୍ଷୀର, ତାପରେ ସର। ଏ ଗାଙ୍ଗୁଲାଟାକୁ ଇଏ ଦିଅ।
ଏଇଟା ଖାଲି କ୍ଷୀର ସର ନାଇଁ? ଛେନା ସର ପାପୁଡ଼ିଟା ମଗା ହେଇଛି। ଟେଷ୍ଟ ହିଁ କରାହେଇନି କେବେ। ସେ ଜିନିଷଟା ଇଚ୍ଛା ଥିଲା ଖାଇବା ପାଇଁ, ସେଇଟା ଖାଇବା। ସବୁ ଖାଇବୁ କଣ ନାଇଁ? ଏଇଟା ପୁରା ପିଓରଟା ହେଲା, ପୁରା ପିଓରଟା। ଆରେ, ଇଏ କ'ଣ? ଏଟା କ'ଣ? ହେଁ, ଖାଲି ଯେନ୍ ଛେନାର କେତେ ଆଇଟମ୍ ମିଳୁଛି। ଛେନାପୋଡ଼ ତ ଏଇଟା। ସେମାନେ ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ସର ପାପୁଡ଼ି ଯୋଉଟା ମଗେଇଥିଲୁ ଆଇଲା, ମାନେ କ୍ଷୀର ଉପରେ ଯୋଉଟା ନା, ସରଟା ପୁରା। ଆଉ ସର ପାପୁଡ଼ି ମାନେ ଚିନି ଫିନି ପକେଇକି ପୁରା ବଢ଼ିଆ ସେ ବନା ହେଇଛି ଆଉ। ଖା, ଖାଇଲୁ ଏକାଥରେ ପୁରା ତ ପାଟିରେ ଭଲ ଲାଗିବ ଚୋବେଇବା ପାଇଁ। ଆଁ, ଭଲ ଲାଗୁଛି ନା? ତମେ ଖାଇଲ ସଚିନ? କେମିତି ଲାଗୁଛି ବେ? ଏଇ ଯୋଉ ସର ପାପୁଡ଼ି ଖାଇଲୁ, ଭଲ ଲାଗିଲା? ଏଇଟା ବି ଭଲ ଲାଗୁଛି। ସେଟା ଟିକେ କମ୍ ମିଠା ଅଛି, ଏଇଟା ଟିକେ ଅଧିକା ମିଠା। ଆଉ ଏପଟେ ପଳେଇଆ। ଟିଟୁ ଭାଇ, କୋଉଟା ଭଲ ଲାଗିଲା, ସର ପାପୁଡ଼ି, ଛେନା ପୋଡ଼ ଆଉ ଯୋଉଟା ଖାଇଲା ଆରଟା? କାହିଁ କହିଲ, ଆଗେ ଖାଇଥିଲ ନା ଯୋଉ ମିଠା। ହଁ ଯେ, କିନ୍ତୁ ସେଟା ଟିକେ କ'ଣ, ସେଟା କମ୍ ଟିକେ ମିଠା ରହୁଛି ଆଉ।
ଛେନାପୋଡ଼ଟା ଗରମ ଅଛି ନା ବହୁତ?
ଗରମ ଅଛି ଆଉ।
କିଣା ଜିନିଷ ଟେଷ୍ଟ।
ହଁ, ଏଇଠି ମନ୍ଦିର, ଏଇଠି ଖିଆ ହଉଛି ଆଉ। ଓହୋ।
ଖିଆ ହେଲା, ଛେନା ପୋଡ଼ ଖିଆ ହେଲା, ଦେଖିଲେ ହେଲା, ଭଲ ଲାଗିଲା ଟେଷ୍ଟ। ମାନେ ଫାର୍ଷ୍ଟ ଟାଇମ୍ ଆମେ ଟ୍ରାଏ କଲୁ ସର ପାପୁଡ଼ି। ତ ଏବେ ଏଠି ଯାହା ଯେତିକି ବୁଲାବୁଲି ହେଲା, ଆଉ ମନ୍ଦିର ଭିତରେ ତ ଆମକୁ ଆଉ ଯିବାର ନାହିଁ, କାହିଁକିନା ଆମେ ଅଲରେଡ଼ି ଆଇଁଷ ଫାଇଁଷ ଖାଇ ଦେଇକି ଆସିଛୁ, ଯେମିତି କହିଥିଲି। ଏବେ କୁଆଡ଼େ ଯିବା? ଯିବା ଟିକେ ସି ବିଚ୍ରେ ବସିବା, ସେପଟେ ଯେଉଁ ରାସ୍ତାଟା ସ୍ୱର୍ଗଦ୍ୱାର ଦେଇକି ସେପଟେ ବାହାରି ଯିବା ଆଉ ହେଲା। ତ ଭିଡ଼ିଓ ସହିତ ରୁହନ୍ତୁ, କଣ୍ଟିନ୍ୟୁ କରନ୍ତୁ ହେଲା। ଭିଡ଼ିଓ ଯଦି ଭଲ ଲାଗୁଥିବ ଗୋଟେ ଲାଇକ୍ଟା କମେଣ୍ଟଟା କରିଦେବେ ଆଉ। ଠିକ୍ ଅଛି, ଆମେ ଏଠୁ ବାହାରିଲୁ। ଓହୋ, ଏଇ ଶାନ୍ତି ଆଉ କୋଉଠି ଅଛି?
କଣ ହେଲା? ନା, ଜମା ନାହିଁ।
ଓହୋ, ଆସିଲୁ ଟିକେ ଶାନ୍ତିରେ, ଗଲୁ ଟିକେ ଶାନ୍ତିରେ ଆଉ, ନାଇଁ କି? ଚାଲ ଯାଉ, ଠିକ୍ ଟାଇମ୍ରେ ଗାଡ଼ି ଫାଡ଼ି ମିଳିଗଲା। ତ ସାଙ୍ଗମାନେ, ଆମେ ଯେମିତି ଦେଖିଲେ ସର ପାପୁଡ଼ି ଖାଇକି ଆଉ ସି ବିଚ୍ ଗଲୁନି, ବହୁତ ଜାମ୍ ଥିବ। ତ ଏବେ ପୁରୀରୁ ଆମେ ବାହାରିଲୁ ସିଧା ଭୁବନେଶ୍ୱର, ଆଉ ଯାଇକି ଯଦି ହେବ ଟିକେ ପିପିଲି ପାଖରେ ଅଟକିବା, କ'ଣ ଟିକେ ଚା ଫା ମାରିକି ସେଠୁ ସିଧା ବାହାରିବା। ଆଉ ମାନେ ବୋଲବମ୍ ପାଇଁ କଳା ଜାମ୍, ଏଇପଟେ ସ୍ପ୍ରେଟା କଲେ କାଳେ ଟିକେ ହେଇପାରିବ ନା।
କୁଆଡ଼େ ପହଞ୍ଚି ପାରୁନି।
ବର୍ଷା ପକେଇଲାଣି ନା ସାଙ୍ଗମାନେ? ଭୁବନେଶ୍ୱର ଏଣ୍ଟ୍ରି କରୁ କରୁକା ବର୍ଷା ଟିକେ ପକେଇଲାଣି। ଏଠି ବାହାରେ ଗୋଟେ କୋଉ ହୋଟେଲ ଫୋଟେଲ ଖାଇ ଦେଇକି ଏକାଥରେ ରୁମକୁ ଯିବା ଆଉ। ଏ ଘାଣ୍ଟଟା ଖାଇବ ବୋଲି କହୁଥିଲ, ମୋର ତମ ସାଙ୍ଗରେ ନୁହଁ।
ଆରେ ମୁଁ ଚିକେନଟା ଥିବ, ଦେଖିଲା ବେଳକୁ ଘାଣ୍ଟ ଆଉ କିଛି ନାହିଁ।
ଓହୋ, ଖାଇବା ଆସିଗଲା। ଏବେ ଖାଇବା ନେଇଯିବା, ଡାଇରେକ୍ଟ ରୁମ୍ରେ ଖାଇବା। ଆଉ ବର୍ଷା ପକଉଛି ନା, ବାହାରେ କୋଉଠି ଖାଇ ହେଲାନି। ଆଉ ମାନେ ଖାଇ ହେଲାନି କ'ଣ, ହୋଟେଲ ତ ବନ୍ଦ ହେଇଯାଇଛି। ଏଇ ଯେଉଁ ହୋଟେଲ ସବୁ ଖୋଲା ଅଛି ସାଇଡ଼୍ରେ, ଏଠି ଛିଡ଼ା ହେଇ ଖାଇ ହିଁ ହେବନି। ଆସ। ଏଇଠୁ ବ୍ୟାକ୍ କରିଦଉନ, ୟୁଟର୍ନ କରିକି ହବନି।
2 ଦିନ ତ ଗାଡ଼ି ଚଲେଇଛି।
ଭଗବାନ, ଟିଟୁ ଭାଇ।
ଦେଖା ହଉନି ନା ଜାଣି ହେଇଗଲୁଣି 3ଟାରେ।
ଏସବୁ ଏସବୁ
ଆରେ ଏଇଟା ଦିନ ଏ ଦେଖୁଛ ତ, ଇଏ ଟିଟୁ ଜାଣିଛି ଏଇଟା ବୟସ ଦୋଷ ଯେ, କିନ୍ତୁ ଆଉ କିଛି କହିବିନି। ଏ ତ ଓଦା ହେଇଛି, କାହିଁ ସେଟା ଇଏ କରୁଛ?
ଉଡ଼ିବ, ସଫା କଲେ କଟର ହବ।
ସଫା କଲେ।
ଆଉ କଣ ଏଟା ଭିତରେ ଶୁଖେଇବି ନା କଣ ଖୋଲିବି?
ହଁ, ଖୋଲିଦବ, ପଛରେ ପକେଇଦବ।
ତମର ମାଇଲା ବେଳକୁ ଅଧଘଣ୍ଟା ଲାଗୁଛି, ଟାଇଟ୍ ହେଇଯାଉଛି ସେଟା। ଡମଣା ଛକ ଭିତରକୁ ଯିବାନି, ସେ ଯୋଉଠୁ ଆସିଥିଲେ ସେଇ ଜାଗାରେ ସେଠୁ ସେ ପଳେଇବ। ସେଠୁ ପଳେଇବନି, ଡର ଲାଗିବ।
ପଳେଇବନି, ନେଇକି ଛାଡ଼ି ଦେଇ ଆସିବ।
ସେପଟେ ତ ବାହାରି ଆସିବ ଆଉ।
ଯୋଉ ପଟେ ଯାଇଥିଲେ ସେଥିରେ ସେମିତି ପୁରା।
ସେପଟେ ପୁରା ଆଗକୁ ବାହାରି ଆସିବ।
ଖୋଲିଦେ। ନା ନା, 274 ନୁହଁ। ଯା ଯା, ବାଏ ବାଏ। ଓହୋ, ଆମେ ଆସି ପହଞ୍ଚିଲୁ ରୁମ୍ରେ, ସବୁ ଛାଡ଼ିକି ଆସିଲୁ। ଜୋତା ଫୋତା ମୁଁ ସି ବିଚ୍ରେ ଯିବି ବୋଲି ଖୋଲି ଦେଇଥିଲି ପୁରା ହେଲା। ଆଉ ନେଇକି ଆସିଥିଲୁ ଆମେ ପନିର, ରୁଟି ଆଉ ମିକ୍ସ ଭେଜ୍ ନା କ'ଣ ନା ଘାଣ୍ଟଟା, ବନ୍ଧାକୋବି। ଖାଇଦେବା, ଖାଇଦେବା, ଶୋଇବା ଆଉ।